ଜୟ ଜଗନ୍ନାଥ ଭାଇ। ସାଙ୍ଗମାନେ, ଫାଇନାଲି ଆସିକି ଆମେ ଲୋକେସନ ଉପରେ ପହଞ୍ଚି ଯାଇଛେ। ବର୍ଷାରେ ଭାଇ ମୋର ଭିଜି ଭିଜି ଆସିଲାଣି ଦେଖ। ଯାହା ହଉ, ମୋ ନଟିଆ ଭାଇକି ଧନ୍ୟବାଦ।
ତମ ମୁଁ ଭିଡ଼ିଓ ଦେଖାନ୍ତି, ମୁଁ ତମ ଫ୍ୟାନ୍, ଜାଣିଛ ନା?
ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ।
ଆରେ ଇଏ କ'ଣ ଦେଶୀ ଯୁଗାଡ଼ ଖୋଲିଦେଲେ ଚାପାଟା ଦେଖନ୍ତୁ।
ଆଉ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ କର ଜଲ୍ଦି ଜଲ୍ଦି, ହେଲା। ଭାଇ ବହୁତ କଷ୍ଟ କରୁଛନ୍ତି ନିଜର ପ୍ରଫେସନକୁ ଟାଇମ୍ ଦେଇକିରି।
ମାନେ ମହୁ ବାଲା ଜିନିଷ 3 ମାସ ପରେ ଖାଉଛି।
ଏଇଟା ହଉଛି ଫୁଲ ମହୁ।
ଫୁଲ ମହୁ।
ଗୋଟେ ହଉଛି ବୋବାଲ, ଫୁଲ ବୋବାଲ ମହୁ, ଆଉ ଗୋଟେ ଫୁଲ।
ଫୁଲ ମହୁ।
କି କଣ, ଆମର ତ ଚିକେନ ଆଜି ହେଇନି।
ହଉ, ଆରମ୍ଭ କରିଦଉନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଭିଡ଼ିଓ ଆରମ୍ଭ କରୁଛୁ।
ଏବେ ସମୟ?
ଯେତେବେଳେ 9:30।
9:30। ଯେତେବେଳେ ଭିଡ଼ିଓ ଆରମ୍ଭ କଲା 9:30। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9ଟା 5-10 ପାଖାପାଖି। ଆଉ ଏବେ ଆମେ ଚାଲିଲୁ ଟ୍ୟୁସନ୍। ତ ସାଙ୍ଗମାନେ, ଆମେ ମାନେ ମୁଁ ଟ୍ୟୁସନ୍ ହେବିନି, ଆଉ ବାବୁକୁ ଆମ ଟ୍ୟୁସନ୍ ଟିକେ ଛାଡ଼ିବା। ଛାଡ଼ିକି ଆମେ ଯିବା ଟିକେ ମାର୍କେଟିଂ କରିବା ପାଇଁ। ଆଉ କେଉଁଥିପାଇଁ ମାର୍କେଟିଂ ହେଉଛି, କ'ଣ ପାଇଁ ମାର୍କେଟିଂ ହେଉଛି?
ଭୋଜି ଖାଇବା।
ହଁ, ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଲେଣି, ଆଉ ମୋ ବାବୁ ପାଟିରୁ ବି ଟିକେ ଶୁଣି ସାରିଲେଣି। ବାକି ବାବୁ ଆମର ଟ୍ୟୁସନ୍ରୁ ଆସିଲେ ଆମ ଭୋଜିରେ ଯୋଗଦାନ ଦେବେ। ବାକି ଆମେ ଚାଲନ୍ତୁ କିଣାକିଣି କରିବା। ଆଉ ହଁ, ଆଉ କ'ଣ ଆଉ କହିବି? ଆପଣ ତ ଯେମିତି କହିଲି, ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଅଲରେଡ଼ି ସବୁ ବୁଝି ସାରିବେଣି, ସବୁ ଜାଣିସାରିବେଣି। ଭାଇ ଆମର ଆସୁଛନ୍ତି ବହୁତ ଦିନ ପରେ। ମିନିମମ୍ ଆମର ପ୍ଲାନିଂ ହେଲାଣି ସେଇ 3 ବର୍ଷ ପ୍ଲସ୍, 4 ବର୍ଷ ପ୍ଲସ୍ ହେଇଯିବ, 3-4 ବର୍ଷ ପ୍ଲସ୍ ହେଇଯିବଣି ଆମର ପ୍ଲାନିଂ ହେଲାଣି। ମାନେ ଆଇଦର ଭାଇଙ୍କ ଘର ଆଡ଼େ ହେବ, ନହେଲେ ଆମ ଘରଟି ହେବ, ନହେଲେ ଗୋଟେ କୁଆଡ଼େ ବାହାରକୁ ଯାଇକି ହେବ, ଏମିତି ସେମିତି ଭିତରେ। ଯାହା ହଉ, ଆଜି ଯୋଗ ପଡ଼ିଲା, ଭାଇଙ୍କର ପାଦ ଆମ ଦୁଆରେ ଟିକେ ପଡ଼ିଲା। ଇଏ ହେଉଛି କଥା। ଆଉ ଆଗକୁ ଯାହା ଯେମିତି ଭିଡ଼ିଓ ବାହାରିବ, ଆପଣମାନେ ସମସ୍ତେ ଦେଖିବେ। ଆଉ ତ ଚାଲନ୍ତୁ, ଡେରି ବି ହେଇଗଲାଣି, ବାବୁକୁ ନେଇକି ଆମ ଟ୍ୟୁସନରେ ଛାଡ଼ିଦେବା। ସେ ତାଙ୍କର ପାଠ ପଢ଼ାରେ ଲାଗିବେ, ଆମେ ଆମ କର୍ମରେ ବଢ଼ିବା। ଆଉ ଯାହା ଯେମିତି ବ୍ଲଗ୍ ବାହାରିବ, ଆପଣମାନେ ଦେଖିବେ, ଟିକେ ମତାମତ ରଖିବେ। ଆଉ କ'ଣ ଅଧିକା କହିବି? ଭାଇ ଆସିଲେ କଥା ହେବା, ଏବେ କିଛି ନୁହଁ। ଏବେ ଯାହା ଯେତିକି ଆମର ବ୍ଲଗ୍ ଚାଲିବ, ସବୁ କିଣାକିଣି ଭଲ ମନ୍ଦ। ଭାଇ ଆସିଲେ ଆଉ ଟିକେ ବଢ଼ିଆ କଥା ହେବା। ଆଉ ଆପଣ ଯଦି ଜ୍ଞାନରଞ୍ଜନ ମିଶ୍ର ବ୍ଲଗ୍କୁ ଚିହ୍ନିଛନ୍ତି, ସାରା ଓଡ଼ିଶାରେ ଏଇ ଜାଗାରେ ଚିହ୍ନିଛନ୍ତି, ମାନେ ମୋ ଚ୍ୟାନେଲକୁ ଦେଖିଛନ୍ତି କି ଆମମାନଙ୍କୁ ସବୁ ଚିହ୍ନିଛନ୍ତି, ତା ପଛରେ ଜଣଙ୍କର ହାତ ଅଛି। ଏବେ କିଛି କହିବିନି, ଚାଲନ୍ତୁ।
ଚାଲୁନ।
ହଁ, ହଉ ଚାଲନ୍ତୁ। ମୋ ପୁଅ ବି ଟିକେ ଡେରି ହେଇଗଲା ତା ଟ୍ୟୁସନ୍ ବୋଲି ଟିକେ ବ୍ୟସ୍ତ ହେଲାଣି। ମୁଁ କହିବି, ଆଗକୁ କହିବି। ଟୋଟାଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭାଇ ଆସନ୍ତୁ, କଥାବାର୍ତ୍ତା ହେବା। ଗାଧୁଆ ସରିନି? ଓ, ଦାନ୍ତ ଘଷା ହେଇନି ପା। ମୁଁ କହୁଛି କ'ଣ ଗାଧୁଆ ସରିନି। ମାନେ ଏଡ଼େ ଠକ, ମୁଁ କାଲିଠୁ ଜଗେଇଲିଣି। ମୁଁ କହିଲି ସେଇ 8:30 9ଟା ଭିତରେ ସବୁ ଗାଧେଇ ପାଧେଇ ରେଡ଼ି ହେଇଥିବା, ମାର୍କେଟିଂ କରିବାକୁ ଯିବା। ଦେଖିଲା ବେଳକୁ ରେ ବାପ, ଆଜି ମୋ ଗୁରୁ ଆସୁଛନ୍ତି ଆଉ ମୁଁ ଆସିବିନି? ମୁଁ ପୁରା ମାନେ କ'ଣ କହିଲୁ, କାଲିଠୁ ମୋତେ ନିଦ ନାହିଁ କାଲି। ହଁ, ନଈ ପଠାରେ କରିବା, ଯୋଉଠି କରିଥିଲେ ନଟିଆ ଜନ୍ମଦିନ ଯୋଉଠି ହେଇଥିଲା ଆମ ଆମ୍ବ ତୋଟା ଭିତରେ। ହଁ, ଯଦି ବର୍ଷା ହେଲା, ପାଗ ତ ଏମିତି କରୁଛି, ଯଦି ବର୍ଷା ହେଲା ମୋ ଗ୍ୟାସ୍ ଚୁଲାଟା ନେଇ ଆସିବା, ଟାଙ୍କିଟା ନେଇ ଆସିବା, ଏଠି କରିଦେବା ବ୍ରିଜ୍ ତଳେ। ଆଉ ସାଙ୍ଗେ ସାଙ୍ଗେ ପ୍ଲାନ୍ ଚେଞ୍ଜ। ତମ ସ୍କୁଟିଟା ନେଇକି ଯିବୁ ହେଲା। ଆଉ ଅନଲି ରହିବ ଟି? ହଁ, ଆଉ ଅନିଲି, କୁଶ, ତୁ, ନଟିଆ। ଆଉ ଛୋଟୁ ତ ଖାଇବନି, ମନା କଲା। ଛୋଟର କ'ଣ ଆଜି ତାଙ୍କର, ହଁ, ତାଙ୍କର କ'ଣ ସୁଦିଆ ହେଇଥିଲା, ତାଙ୍କର ଆଜି ବାହାର। ସେ କହିଲା ମୁଁ ଆଡ଼େ ରହିପାରିବିନି। ଆଉ ଭାଇ, ଆଉ ତମେ କର, ଦେଖିବା ଆଉ ଗୋଟେ କୋଉଦିନ। ଆଉ ହଁ, ମୁଁ କାଲି ରାତିଠୁ ଶୋଇନି। କାଲି ରାତିଠୁ କହୁଛି, କାଲି 4ଟା ବେଳଠୁ ମୋତେ ନିଦ ନାହିଁ। ଆଉ କାଲି 4ଟା ବେଳଠୁ ମୋତେ ନିଦ ନାହିଁ। ଜିମ୍ ଗଲି, ଜିମ୍ରେ ସେ ଯଥାକଥା ହେଇ ଖେଳି ଦେଇ ପଳେଇ ଆସିଲି। ରାତିରେ ଶୋଇଲା ବେଳକୁ 1 ହେଲା, ଉଠିଲି 5ଟାରେ। ହଁ, ଭାଇରା ସେ 11:30, 11ଟା 11:30 ଆସି ପହଞ୍ଚିବେ। ରେ ବାପ, କ'ଣ ଚୁଡ଼ା କଦଳୀ ଆଉ
ଖାଉଛି ଛେନା, ଦୂରକୁ ଯିବା ମନା।
ମାନେ ଛେନା, ବିସ୍କୁଟ, ଅମୁଲ, ମାନେ ପହଞ୍ଚ କରି ଖିଆ ହଉଛି। ମାନେ ଛୋଟ ଛୁଆଙ୍କ ଖାଦ୍ୟ ତୋର ସବୁ ଦରକାର। ଆଁ, ଆରେ ଫୋନଟା ବାଜୁଛି, ଉଠା। ସକାଳୁ ସକାଳୁ ଭାଇର ଆସିଗଲାଣି ଇମ୍ପୋର୍ଟାଣ୍ଟ କଲ୍। ଆଉ କ'ଣ, କେତେବେଳେ ଯିବା?
ହଁ।
ଆଁ? ମତେ କାଲିଠୁ ନିଦ ନାହିଁ। ଗୁରୁ ଆସୁଛନ୍ତି ମୋର, ମତେ ନିଦ ହବ?
ତାହେଲେ ମୁଁ ଟିକେ କ୍ଷୀର ଅଧିକା ଖାଇବି।
ହଁ, ହଉ। ଏ ବାପ, ଆଉ ଚାଲ ମାର୍କେଟିଂ କରିକି ଆସିବା, ଯିବା କାକତ୍ରିପୁର। କ'ଣ ଲେଇ, କାମ ସାରି ଫଟାଫଟ ଆସ। ହଁ, ଆଉ କୁଶକୁ ନେଇକି ଆସିବ। ଆଁ? କୁଶ ଶିବୁନାକୁ ନେଇକି ଯିବ।
କଣ ଆଣିବା?
କ'ଣ ଆଣିବା? ଦେଶୀ ପରା। ଭାଇ ମତେ କହିଛନ୍ତି ଜ୍ଞାନ ଦେଶୀ ଟିକେ ଯୋଗାଡ଼ କରିବ, ପୁରା ପିଓର ଦେଶୀ।
ମାଙ୍କଡ଼ କାମୁଡୁଛନ୍ତି ନଈ କୂଳେ ଗୋଡେଇ ଗୋଡେଇ ଗୋଡେଇବେ।
ମାଙ୍କଡ଼ କାମୁଡନ୍ତି? ଆଉ କୋଉଠି କରିବା?
ଚାରି ଜଣ କାମୁଡେଇଛନ୍ତି କାଲି ନା ପରଦିନ।
ଏ ଭାଇ।
ଏଇ ବ୍ରିଜ ଉପରେ।
ଭାଇ ଶୁଣିଲେ ଆସିବେନି ଆଉ। ଆରେ କୋଉଠି କରିବା?
ଆମେ ଟୋକା ଆମ କଣ ଆଗରେ ଗୋଟେ ଆମେ ତଡ଼ା ନେଇକି ଦିଏନି।
ତମେ ଯୋଉ ଭଳିଆ କଲଣି। ହଉ, ଫଟାଫଟ ଖାଅ, ଚାଲ ଚାଲ। ଆମେ ଯିବା ଏଠି କାକତ୍ରପୁରରେ, ମୁଁ ଜଣଙ୍କ ସାଙ୍ଗେ କଥା ହେଇଛି ହେଲା, ପୁରୁଣା ଚିହ୍ନା ପରିଚୟ, ସେଠି ତାଙ୍କଠୁ ଆଣିବା ଦେଶୀ ଟିକେ। ଦେଶୀ ନା ପିଓର ଦେଶୀ ତ ମିଳିବନି, ବୁଲା ଏ ଚୋରା ମାଲ ଟିକେ ଆଣିକି ଆସିବା।
ଭାଇନା।
ପେଣ୍ଠି ଆଣିବା, ଗଞ୍ଜା ଆଣିବାନି, ପେଣ୍ଠି ଆଣିଲେ ଭଲ ଟେଷ୍ଟ ହବ।
ଏତେ ଚୋଖା ମାଲ ରଖିଛ, ତାହେଲେ ନାନୀ ଘର ଆଗକୁ ଯିବା।
ହଁ, ଏଠିକି ଯାଇକି ନେଇକି ଆସିବା, ଯୋଗାଡ଼ କରିବା। ଭାଇ ହେରିକା କହିଲେ ଆମେ 11ଟାରୁ 11:30 ଭିତରେ ଯାଇ ପହଞ୍ଚୁ।
ଖାଲି ଟିକେ ପବନ ଟିକେ ମାଡ଼ ହେଇ ଥଣ୍ଡା ହେଇଯାଇଛି ତ।
କାଲି ପୁରୀ ବୁଲା କେମିତି ରହିଲା?
ବଢ଼ିଆ ଲାଗିଲା। ସମୁଦ୍ର କୂଳେ ଚେୟାରରେ ଟିକେଟ୍ କିଣି ପୁରା ବସିଲି, ଏନ୍ଜୟ ପୁରା, ବାଦାମ ଫାଦାମ ଖାଇ। ତମେ ଜାଣିଥିବ ପ୍ରସାଦ ପଡ଼ିଲେ କ'ଣ ନ ହୁଏ।
ଓ ଚାଲ ଚାଲ।
ଖେଳ ଅଲଗା ପ୍ରକାର ଆସ।
ଆଉ ସେପଟେ ପୁଣି ଭାଇ ଏରିଆ ଆସିବେ, ଭୋଜି ଭାତ ହବ, ଟିକେ ମଜାମସ୍ତି ହବ। ଚାଲ ଚାଲ ଚାଲ। ଆଉ ଭିଡ଼ିଓ ବେଶୀ ଲମ୍ବା କରିଦିଅନି, ବାକି କିଣା କିଣି ହାଲକା ହାଲକା ଟିକେ ଦେଖେଇଦବା। ବାକି ଭାଇ ଆସିଲେ ଯାହା ଅଲଗା ପ୍ରକାର ହବ।
ଖେଳ ଅଲଗା ପ୍ରକାର। ଭାଇ ଆସିବେ।
ଆଉ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଆମେ ଗାଁ ଭିତରେ ହେଲା, କାକରଦ୍ରୁପୁର ଗାଁ ଭିତରେ ଚିକେନ୍ ପାଇଁ, କାହିଁକିନା ଭାଇଙ୍କର ଫରମାଇଶ ଯେମିତି କହୁଥିଲି ଟିକେ ଦେଶୀ ପାଇଁ। ଦେଶୀ ତ ପିଓର ଦେଶୀ ମିଳିଲାନି, ବାକି ଟିକେ ଚୋରା ଜିନିଷ ନେଇଯିବା। ଆଉ ଭାଇଙ୍କି ଆମର ଟିକେ ପସନ୍ଦ ଆଉ।
ଭାଇନାଙ୍କର ବଡ଼ ବାରି, ବାରିରେ ଚରୁଥିବେ ଏଠି ପୁରା।
ଆୟୁଷ ଜନ୍ମଦିନ ଯାଇଥିଲା ମନେ ଅଛି?
ଆଉ ମନ ଅଛି।
ବହୁତ ଦିନ ତଳେ ହେଇଗଲାଣି, 2 ବର୍ଷ। ଏ ବର୍ଷ ନୁହଁ, ଏ ବର୍ଷ ତ ଆମେ ଆଣିଥିଲେ ଅଡ଼ଶପୁରରୁ ଯାଇକି।
ଯାହା କୁକୁଡ଼ା, ଦେଶୀ କୁକୁଡ଼ା କିନ୍ତୁ ବହେ ଦାନା ଖାଇଥା, ଦେଖିଲ ପୁରା ଚରି ଚରି।
ହଁ ବା, ଗାଁ ଗହଳି ବାଡ଼ି ଆଉ। ଚାଲ।
ଘାସ ଚଢ଼ିଗଲାଣି, ଉଡେଇଲାଣି ବୋଧେ ପୁରା ଅଧା ମତେ ପଚିଦେବେ ଯାହା ଜଣା ପଡୁଛି।
ହଉ, ଆଣ ଆଣ ଆଣ।
ସେଇ ମାଲ, ସେଇ ବିଲ, ସେଇ ଅଙ୍କଲ, ସବୁ ତ ସେଇ।
ରେଡି ତ?
ରେଡି ପୁରା।
ପସନ୍ଦିଆ। ହଉ ଭାଇ, ଆସୁଛୁ? ହଉ ଚାଲ, ଯାହା ମିଳିଗଲା ବଡ଼ କଥା। ହେଲେ ପୁଣି ଏଠି କେଉଁଠି ରୁମେଇ ହେବନି ଯେ ସବୁ ଦୋକାନ ବନ୍ଦ, କାହିଁକିନା ଆମର ଭାଇଙ୍କର ଟିକେ ରିକ୍ୱେଷ୍ଟ, ଜ୍ଞାନ ଟିକେ ରୁମେଇବ, ଭାଇଙ୍କର ଟିକେ ରୁମା ପସନ୍ଦ। ଯିବା ଅଡ଼ଶପୁର। ହଁ, ଅଡ଼ଶପୁରରେ ଯାଇକି ରୁମେଇକି ନେଇକି ଆସିବା। ଆଉ ଏଠି ଆମ ବାଲିପାଟଣା ସାରା କେଉଁଠି ରୁମେଇବା ମେସିନ୍ ନାହିଁ। ଏଇ କାକତ୍ରପୁର ବଜାରରେ ଦୁଇଟା ତିନିଟା ଅଛି ଯେ ସେ ମନା କଲେ, ତାଙ୍କର ଆଜି କ'ଣ ଦୋକାନ ବନ୍ଦ।
One hour later.
ଆଜି କେତେ ବର୍ଷ ପରେ?
ବହୁ ବର୍ଷ ପରେ।
ବହୁ ବର୍ଷ ପରେ ନା?
3, 4, 6 ମାସ ହବ।
4-6 ମାସ ଖଣ୍ଡ ବନ୍ଦ।
ଚାଉଳ ଚିନି କାନ୍ଦି ଦଉଛ ଆଉ ବର୍ଷ ପରେ।
ସ୍ପେଶାଲ ଚାଉଳଟା ଅଛି ଜିନୁ ଭାଇ?
ପୁରା ଜିରା ଅଛି।
ନା, ଜିରାର ପୁରା ସ୍ପେଶାଲଟା।
ପୁରା ସବୁଟା ଅଛି।
ଚାଉଳ ମଗା ହେଲା, ତୁ କହିବୁ ଜିରା ଅଛି।
ଡାଲି ଚାଉଳ ଦୋକାନରେ ଜିରା କହିବିନି ଆଉ କଣ ଅଛି?
ଚାଉଳ ତ ମଗା ହେଲା, ତୁ କହିଲୁ ଜିରା ଅଛି।
ତା ନାଁଟା ହେଲା ଜିରା ରାଇସ୍।
ହଉ, ପୁରା ଆଜ୍ଞା, ପୁରା ସ୍ପେଶାଲଟା ଦିଅ ହେଲା।
କେତେ କେତେ?
କେତେ? ଆମେ ସେଇ 10 ଜଣ ଭିତରେ 1200 ଦେଇଦିଅ, ବାକି ମସଲା ମସଲି ସବୁ ଦେଇଦିଅ। ସାଙ୍ଗମାନେ, ଭାଇ ଆସି ପହଞ୍ଚିଗଲେ। ଜୟ ଜଗନ୍ନାଥ ଭାଇ।
ଏଠି ତ ଏଇ ସବୁ ବକ୍ସ ହେଇଛି ନା?
ଆଜ୍ଞା।
ବଢିଆ।
ଯାଉ, ଆପଣଙ୍କ ପାଦ ଆଜି 4 ବର୍ଷ 5 ବର୍ଷ ପରେ।
ଚାଲ।
ଭାଇ ଆସ। ଆଜି ସନ୍ଧ୍ୟାବେଳକୁ ଅଛି ଭଜନ ପ୍ରୋଗ୍ରାମ। ଆଜି ବାହାଘର ତ ନାହିଁ। ଆଜି କାକା କୋଉଠି ଅଛି କାକା ପ୍ରୋଗ୍ରାମ?
ଏଇ ପାଖରେ ଆଉ।
ଆଜ୍ଞା, ଚାଲନ୍ତୁ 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 ଚାଲନ୍ତୁ, ଘରକୁ ଚାଲନ୍ତୁ। କ'ଣ ସୁରଜ ଭାଇ, ଭଲ ତ? ତମ ବ୍ଲଗ ତ ସବୁବେଳେ ଦେଖେ। ଆଉ ଭାଇଙ୍କ ପରେ ଚାଲନ୍ତୁ ଚାଲନ୍ତୁ ଚାଲ। ଏସବୁ ଭାଇ କ'ଣ ଦରକାର ଥିଲା? ଇଆଡ଼େ ଆସନ୍ତୁ ଭାଇ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଆସନ୍ତୁ ଆସନ୍ତୁ।
ଏସବୁ ଖୋଲା ହେଇକି ରଖା ହେଇଛି, ଏସବୁ ଲଗା ଏଇଟା ଓ ଲାଇଟଟା ନୁହେଁ?
ଏଇଟା ସବୁ ଲାଇଟ୍ ଗୁଡ଼ା, ଷ୍ଟେଜ୍ ଏ ଯୋଉ ଆମର ବାର ଏଗୁଡ଼ା ଏକ୍ସଟ୍ରା, ଗାଡ଼ିରେ ଅଲଗା ଜିନିଷ ସବୁ ଲୋଡ଼ ହେଇକି ଅଛି।
ଧରି ଯୋଉ ଯାହା ଯେମିତି ଦରକାର ଆଉ।
ଆଜ୍ଞା, ଆସନ୍ତୁ। ବର୍ଷା ହେଲା ତ ମୁଁ କହିଲି ଟିକେ ବସ ପଡ଼ନ୍ତୁ, ଯିବା ଆଉ।
ହଁ, ଆମର ଲେଟ୍ ହବନି ତ?
ଆରେ ନାଇଁ, ଏ 12ଟା 4ଟା ଭିତରେ ସରିଯିବ ଆଉ।
କେତେ ସମୟ ଲାଗିବ?
ଅଳ୍ପ। ସବୁ ଆରେଞ୍ଜମେଣ୍ଟ, ସବୁ କିଣା କିଣି ସରିଗଲାଣି। ବାକି ଆମ ସେପଟେ ପିଲାମାନଙ୍କୁ ସବୁ କହିଦେଇଛି, ନେଇକି ପଳେଇବେ ନଈ ବ୍ରିଜ୍ ପାଖକୁ। ବାକି ଆମେ ଏପଟେ ଯିବା ଖାଲି। ଆଉ ଚାଲୁନ, ଭାଇ ଏରି ଆସୁଛନ୍ତି, ଅଙ୍କଲ ଟିକେ ନମ କରିଦେବ। ଟିକେ ଆସୁନ, ଆସୁଛନ୍ତି ଅଙ୍କଲ ଏତେ ଦିନ ପରେ। ତମେ ଆସ, ଲାଜ କ'ଣ କରୁଛ? ଆସ ଆସ ଆସ। ଭାଇ ଏରି ଆସିକି ଘରେ ପହଞ୍ଚିଲେଣି। ଆୟୁଷର ଆମର ଏତେ ମାନେ ଦୁଷ୍ଟାମି। ହଁ, ଭୋଜିକି ଯିବା, ଚାଲୁନ ସେଠିକି, ଚାଲ ଆଗ ଟିକେ। ତାର ଲାଜ ପ୍ରବଳ।
ଭାଇ କାହିଁ ଆଣୁଛ?
ଭାଇ ଏଇଟା କପଟ କଲେ।
ନା, ସେମିତି ନା, ଖାଇଦେଇକି ଆସିବ।
ଅଳ୍ପ ଟିକେ।
ଗୋଟେ ଗୋଟେ ଆଉ ପୋଡ଼ଟା ଖାଇବା ତ। ଓହୋ, ଗୋଟା ଦେଖିଲ ଲୋଭ ଲାଗିଲାଣି।
ଭଲ ଅଛି ତ ଆମ ବାଲିପାଟଣା ପୋଡ଼?
ହୁଁ।
ଭଲ ଅଛି ତ?
ପୁରା ପିଓର ଜିନିଷଟା।
ନା, ନଉନ, ତମେ ନଉନ ଗୋଟେ ପିସ୍। ସୁରଜ ଜାଣିଲ।
ନାଇଁ ନା, ମୁଁ ଖାଇକି ତ।
ଲକ୍ଷ୍ୟ ଖାଇଦେଇ ପଳେଇ।
ଆମ ଘରକୁ ଆଉଛ ମାନେ ତମେ ଖାଲି ପେଟରେ ଯିବା କଥା।
ନା, ସେ କଥା ନା, ଭୋକ ଲାଗିଲା, ମାନେ ମାଇଣ୍ଡ ଆଉ ନାହିଁ। ଟିକେ ଖାଇଦବା, ବରା ଟିକେ ଗରମ ଛଣା ହଉଥିଲା।
ଖାଇବା ସରିଲା ବେଳକୁ ମନେ ପଡ଼ିଲା।
ଆଉ କିଛି ନାହିଁ? ଆଉ କ'ଣ ଟିକେ ନିଅନ୍ତୁ।
ପୋଡ଼ଟା ବି ଦେଇଦା।
ଆଉ ଆଣିବି? ମନା କଲେ ବୋଲି ମୁଁ ଆଣିନି।
ନା, ନା, ଦିଅ। ଭଲ ଲାଗିଲା ତ ଟିକେ। ଚାଲ ଯିବା, ଲେଟ୍।
ଭୋଜି ସେଠି। ହଁ, ଅଙ୍କଲକୁ ନମ କରିଦଉନ, ନମ କରିଦଉନ ଅଙ୍କଲକୁ।
କିଛି ଦରକାର ନମ ହେଇଗଲାଣି। ଖାନା ପିନା ହେଇଛି? ହଁ, କଣ ଲାଜ କରୁଛ ଏତେ?
ଲାଜ।
ଏତେ କଣ ଲାଜ?
ଲାଜ ତାର ପ୍ରବଳ।
ତମ ମୁଁ ଭିଡ଼ିଓ ଦେଖାନ୍ତି, ମୁଁ ତମ ଫ୍ୟାନ୍।
ଆଚ୍ଛା ନାଇଁ?
ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ସୁନା ସୁନା ପୁଅ।
ଜୟ ଜଗନ୍ନାଥ।
ସୁନା ନାତି, ସୁନା ପୁଅ କହିବେ।
ସେ ଭୋଜି ଯିବ ବୋଲି ଭାଇ ଟ୍ୟୁସନ ଆଜି ମତେ ବାବା ଅଧାରୁ ନେଇ ଆସିବ।
ଆଚ୍ଛା, ଓ ଇଏ ଆମ ସହିତ ଯିବେ କି ଭୈୟା?
ନା, ଇଏ ଖାଇକି ଯିବ ପଛରେ ଆଉ।
ହଁ, ଖାଇଲା ବେଳକୁ।
ଏ ବର୍ଷା ହଉଛି ନା, ହଁ। ବର୍ଷାରେ ଭାଇ ମୋର ଭିଜି ଭିଜି ଆସିଲାଣି ଦେଖ। ଯାହା ହଉ, ମୋ ନଟିଆ ଭାଇକି ଧନ୍ୟବାଦ। ଆଉ ତୁ ରେନିକୋଟ ଥିଲା ମୋ ଡିକିରେ, ପିନ୍ଧିଦେଲୁନି?
ଆରେ ଅଧା ତ ଓଦା ହେଇଯାଇଛି, ଆଉ ଅଧା କାହିଁ ରଖିବା? ସେ ପୁରା ଦେଇଦେଲି।
ମାନେ ଦି ଭାଇ ଯାକ ପୁରା ଦାର ଅନିଲ କୁଆଡ଼େ ହେଲା?
ଝାଡୁ ମନ
ହଉ, ଜାଣିଛି ଦରକାର ନାହିଁ। ଗୋଟେ କାମ କରିବା, ଶୁଣ, ଗଛ ଦି ଏ ଯୋଉ ପତ୍ର ଚାରି ପାଞ୍ଚଟା ଭାଙ୍ଗି ଦିଅ, ଏମିତି କରିଦବା, ଓଳେଇ ଦବା।
କୁଶ, ଟିକେ ଲାଗିଗଲ। କୁଶ, ଶିବୁନା, ଟିକେ ଲାଗିଯାଅ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଲୋକେସନ୍ ଉପରେ ପହଞ୍ଚି ଯାଇଛେ। ଲୋକେସନ୍ କ'ଣ? ଆମରି ବ୍ରିଜ୍ ତଳ, ଆମର ନୂଆ ବ୍ରିଜ୍ ଦେଖିପାରୁଥିବେ। ଆମେ ଯେଉଁଠି ଚଲାଚଲି କରୁ, ଆମ ଘରଠୁ ମାତ୍ର 200 ମିଟର ହେଲା। ନଈବନ୍ଧରେ ଆସିଲୁ, ଭାଇଙ୍କ କାର୍ଟା ଏଠି ଗଡ଼େଇ ଦେଇଛୁ। କାର୍ଟା ଏଠି ପାର୍କ ହେଇଗଲା। ଆର ଭିତରେ ଆମର ପ୍ରପୋଜାଲ୍ ସବୁ ହେଇଛି, ଦେଖିପାରୁଥିବେ। ଆଉ ଭାଇ ବି ଆସିକି ପୁରା ଲାଗିଗଲେଣି। ଆଉ ଆମର ସୁରଜ ଭାଇ ପୁରା ଶାନ୍ତଶିଷ୍ଟ ହେଇକି ବସି ପଡ଼ିଛନ୍ତି। ସୁରଜ ଭାଇଙ୍କୁ ତ ଦେଖିଥିବେ ଭାଇଙ୍କ ବ୍ଲଗ୍ରେ, ପୁରା ହ୍ୟାଣ୍ଡସମ୍ ବୟ। ଆଉ ଆମର ଜନ୍ ଭାଇ ତ ପୁରା ରେଡ଼ି। ଜନ୍ ଭାଇ ହେଉଛନ୍ତି ଆମର, ମାନେ କ'ଣ କହିଲେ, ମୁଁ ଜନ୍ ଭାଇଙ୍କ ଚ୍ୟାନେଲ୍ କେଉଁ ଦିନଠୁ ଦେଖିଛି ଇନଷ୍ଟାରେ, କିନ୍ତୁ ଏବେ ଚିହ୍ନିଲି। କିନ୍ତୁ ଆମ ଘର ପାଖ ବୁଦ୍ଧିପଡ଼ା ପିଲା, ମାତ୍ର 5-6 କିଲୋମିଟର ଡିଷ୍ଟାନ୍ସ। ହଁ, ଆଉ ଭାଇ ତ ଆମର ଏପଟେ ସବୁ କାଠ ଫାଠ ରେଡ଼ି କରିସାରିଲେଣି। ଆଉ ଯାହା ହଉ ଆମ
ପ୍ଲାନ୍ ଥିଲା ଆକ୍ଚୁଆଲି ଗ୍ୟାସ୍ର, ସେଥିପାଇଁ ଦେଖନ୍ତୁ ଦୁଇଟା ଚୁଲା ଆସିଛି। କିନ୍ତୁ ସଡନ୍ ଦେଖିଲା ଭାଇଙ୍କ ଗାଡ଼ିରେ କାଠ ଚୁଲି ବି ଅଛି।
ଫାଷ୍ଟ ମେନ୍ ପ୍ଲାନ୍ ଥିଲା ଆଜ୍ଞା।
ପୁଣି ତ ଦରକାର ବାହାରିବ ପୁରା ଶୁଖିଲା କାଠ।
ମେନ୍ ପ୍ଲାନ୍ ଥିଲା ଆମର ସାଙ୍ଗମାନେ, ନଟିଆ ଭାଇର ଯେଉଁ ବାର୍ଥଡେ ଭୋଜିଟା ହେଇଥିଲା ସେଇ ଯେଉଁ ଆମ୍ବ ତୋଟା ଭିତରେ, ତାରି ଭିତରେ ହବାର ପ୍ଲାନ୍ଟା ଥିଲା। ଆଉ କ'ଣ, ବର୍ଷା ତ ଏମିତି ହେଉଛି, ତ ସେଥିଲାଗି ପ୍ଲାନ୍ ହଠାତ୍ କିନା ଚେଞ୍ଜ ହେଲା। ଆମର ତଳେ ବ୍ରିଜ୍ ତଳେ ଆମେ କରିବାର ପ୍ଲାନ୍ ହେଲା। ତାପରେ ଗ୍ୟାସ୍ ଚୁଲା ବି ମୁଁ ଘରୁ ଆଣିଥିଲି, ଟାଙ୍କି ଆଣିଥିଲି, କିନ୍ତୁ ଦେଖିଲା ବେଳକୁ ଅଚାନକ ମୋ ଆଖିରେ ପଡ଼ିଗଲା ଭାଇଙ୍କ ଡିକିରେ କାଠ ଥୁଆ ହେଇଛି। ଆଉ ଭାଇଙ୍କର ବି ଆଶା ଥିଲା କାଠ ଚୁଲିରେ ଟିକେ ଚିକେନଟା ହେବ, ଭାତ ପଛେ ଗ୍ୟାସ୍ରେ ହଉ, କାଠ ଚୁଲିରେ ଚିକେନ୍ ହେବ। ଆଉ ଭାଇଙ୍କି ତ ଜାଣିଛନ୍ତି, ଭାଇ ପୁରା କ'ଣ ଆଉ କହିବି, ଭାଇଙ୍କ ହାତ ରନ୍ଧା ଟିକେ ଆମର ଖାଇବାକୁ ଇଚ୍ଛା। ଆଉ ଯାହା ଭାଇ ଆଜି ଟିକେ ଆମ ପାଇଁ ମାନେ ଆପଣମାନେ ସମସ୍ତଙ୍କ ପାଇଁ, ଆପଣମାନେ ତ ଆସିପାରିବେନି, ଖାଲି ଭିଡ଼ିଓ ଦେଖି ଟିକେ ଏନ୍ଜୟ କରିଦେବେ। ଆଉ ନଟିଆ ଭାଇ ଆମର ଏପଟେ କ'ଣ ନଟେଇ? ନଟିଆ ଭାଇ ଆପଣଙ୍କ ହଁ, ଆଉ ଗୋଟେ କଥା, ହଁ, ଭାଇଙ୍କ ଚ୍ୟାନେଲରେ ଦେଖିଦେବେ ନଟିଆ ଭାଇର ସାୟରୀ। ଆମ ଚ୍ୟାନେଲ ତ ସବୁବେଳେ ଦେଖନ୍ତି, ସ୍ପେଶାଲ ଭାଇଙ୍କ ଚ୍ୟାନେଲରେ ଦେଖିଦେବେ। ଭାଇଙ୍କ ପାଇଁ ସ୍ପେଶାଲ ଡେଡିକେଟେଡ୍ କରିଛି ଭାଇ ଆମର ବର୍ଷା ପାଗକୁ ନେଇକି, ସେ ଦେଖିଦେବେ। ଆଉ କୁଶ ଆମର ଏପଟେ କ'ଣ କୁଶ ନା କୁଶ ଆମର ଭାଇ ସୁରଜ ଯେମିତିଆ କୁଶ ସେମିତିଆ, ପୁରା ସାଇଲେଣ୍ଟ। କୁଶ ଭାଇ ଆମର ରେଡ଼ି, ପୁରା ଲାଗି ପଡ଼ିଛନ୍ତି ଏଠି ଚୁଲି ଫୁଲି ଲଗେଇବାକୁ। ଆଉ ଆରାମସେ ହେଇଯିବ।
ହେଇଯିବ ଏତିକି କାଠରେ?
ହେଇଯିବ। ଚିକେନଟା ତ ହଉ।
ହଁ।
ମଟନ ପାଇଁ ବୋଧେ ପୁରା ଡବଲ କାଠ ଆଣିଥିଲା ମଟନ।
ଏତିକି କାଠ ବଳିବ, ଚିକେନ ବି ଏତିକି ସଫିସିଏଣ୍ଟ ହବ ନା ଭାଇ?
ବଳିବ।
ଏବେ ଆମର ତ ବ୍ୟାକଅପ୍ ଅଛି, ଯଦି କୋଉଠି କ'ଣ ହେଲା ବ୍ୟାକଅପ୍।
ଗ୍ୟାସ୍।
ଦିଦିଟା ଚୁଲା ଥୁଆ ହେଇଛି।
କଷା କଷା ହେଇଗଲା, ଫ୍ଲେଭର ହେଇଗଲା, ଗଲା ଖାଲି ସିଝିବ ସେଥିରେ, ଆଉ କ'ଣ।
ଭାଇ ପୁରା ବିଜି ଅଛନ୍ତି। ଆଉ ଭାଇ ବି ତାଙ୍କର ବ୍ଲଗ୍ ବନାଉଛନ୍ତି। ଭାଇ, ଏଇଟା ଆପଣଙ୍କର କୋଉଥିରେ ପଡ଼ିବ?
ଷ୍ଟାନଲି।
ଷ୍ଟାନଲିରେ।
ଷ୍ଟାନଲି ଏଥିରେ ସବୁ ଗାଁ ବାହାରୁ ଯାଇକି ପୁରା ରୋଷେଇ ଭୋଜି ଖାଲି ପଡ଼ିବ।
Ready ready. ମୁଁ ଭାଇଙ୍କର ଫ୍ୟାନ୍ କେବେଠୁ ନା ଭାଇ, ଆପଣ ଗୋଟେ ପକେଇଥିଲେ, ହାତରେ ଗୋଟେ କଡ଼ା ପିନ୍ଧିଥିଲେ, ମନେ ଅଛି?
ହଁ।
ଯୋଉ ଇଏ କଲର କଡ଼ା, କୋଉ କଲର କହିଲେ, ଆମର ପିତ୍ତଳ ଟାଇପର ତମ୍ବା କଡ଼ା ପିନ୍ଧିଥିଲେ ନା କ'ଣ ଏମିତି ପିନ୍ଧିଥିଲେ, ବ୍ୟାଚଲର ଷ୍ଟାଇଲ ଚିକେନ। ଦି ଜଣ ଆପଣ କରିକି ଖାଉଥିଲେ।
ହଁ, ହଁ।
ଗୋଟେ କଡ଼େଇରେ ପିଆଜ ଫାଷ୍ଟ ଭଜା ହେଲା, ଲଙ୍କା ଗୁଣ୍ଡ ଟିକେ ଦିଆହେଲା, ହଳଦୀ ଟିକେ ଦିଆହେଲା, ତାପରେ ସବୁ ମ୍ୟାରିନେଟ୍ ହେଇଥିଲା।
ଫେସ୍ ଦେଖଉନଥିଲି।
ନା, ସେତେବେଳେ face reveal ହଉନଥିଲା।
ହାତରେ।
ମିନିମମ୍ ଭାଇ, ସେ ଭିଡ଼ିଓ କେତେ ବର୍ଷ ହବ?
ହେଇଯିବ ତଥାପି ପାଖାପାଖି, ହଁ, 4 ବର୍ଷ ପ୍ଲସ୍।
ନାଇଁ।
ବେଶୀ ହବ ନା?
ଲକଡାଉନ ପୂର୍ବରୁ ଭିଡ଼ିଓ ସେଟା।
ସିଏ ବହୁତ ବହୁତ ପୁରୁଣା, ବହୁତ ପୁରୁଣା।
ବହୁତ ପୁରୁଣା। ଏବେ ଅଛି।
ସିଏ 2016-17 ଭିଡ଼ିଓ।
ସେତେବେଳେ ମୁଁ ଭୋଜି ଭୋଜି କରେ, ପକେଇଦିଏ, ଗୋଟେ ଗୋଟେ ଭିଡ଼ିଓ କରି ପକେଇଦିଏ, ଦେଖାଯାଉ କଣ ତାର ହଉ ଚାଲିଛି ଆଉ।
ନା, ସେତିକିବେଳୁ ମୁଁ ଭାଇଙ୍କର ଚ୍ୟାନେଲ ଦେଖିକି ମାନେ ମୋତେ ଭଲ ଲାଗେ। ମୁଁ ଆମ ଭିଉର୍ସ ମାନଙ୍କୁ ଭାଇ କହୁଥିଲି, ଯଦି ଜ୍ଞାନରଞ୍ଜନ ମିଶ୍ରକୁ ଜାଣୁଛନ୍ତି ତ ତାହେଲେ ମାନେ ସବୁତକ ଇଏ ଯିବ, କ୍ରେଡିଟ୍ ଯିବ ବାସୁଦେବ ଭାଇଙ୍କ ପାଇଁ।
ଭାଇ, ତମେ କଷ୍ଟ
ନା, ମୋ କଥାଟା ଭାଇ ବୁଝିପାରିଲେନି।
ହଁ, ବୁଝିଲି, ମାନେ କଥା ହଉଥିଲେ କି ଭାଇ ଆଉ ଗୋଟେ ଚ୍ୟାନେଲ ଖୋଲିଛି, ଇଏ କରୁଛି।
ମାନେ
ମୁଁ କହିଲି ହଁ କର, କାହିଁ କରିବନି, କର। ଏ ଧୀରେ ଧୀରେ ଆଜିକା ଡେଟ୍ କେତେ ହେଇଗଲାଣି? 5000 ପ୍ଲସ୍ ହେଇଗଲାଣି ନା?
ସବସ୍କ୍ରାଇବର 30K।
30K ହେଇଗଲାଣି? ଆରେ ହଁ, 30K, 30K। ମୋ ମାଇଣ୍ଡରେ ମୋ ଆର ଚ୍ୟାନେଲ କଥା ମୋ ମାଇଣ୍ଡରେ ବସିଗଲା। 30K ହେଇଗଲାଣି ନା? ଇଏ ଆଉ କ'ଣ, 100K ଆଉ କେତେ ସମୟ ଲାଗିବ?
ନାଇଁ ଭାଇ, 100 ମାନେ ଯିବାଟା ଟିକେ ଏବେ ଟିକେ କମ୍ପିଟିସନ ମାର୍କେଟ ହେଇଗଲାଣି ନା।
ନାଇଁ, କମ୍ପିଟିସନ ସେମିତି କିଛି ନାହିଁ। ମେନ୍ ହେଲା ତମେ ଟିକେ ଟାଇମ୍ ଦେଇପାରୁନ ଆଉ।
ଏପଟେ ଟିକେ
ଭାଇ, ଏଇ ସୋସିଆଲ ମିଡ଼ିଆ ଏମିତି ଜିନିଷ, ଆଜି 30K କଥା ହଉଛି, କାଲି ସକାଳେ ଆମକୁ ଫୋନ ଭାଇ 100K ହେଇଗଲା, ଭୋଜିଟା କରିବା ଆସ ଆଉଥରେ, ଏମିତି ଜିନିଷ।
ନିଜ ଏପଟେ କାମ। ହେଇଗଲା। ଏଇଭଳିଆ।
ମେନ୍ ହଉଛି କଥା, ଡେଲି ଡେଲି ମୁଁ ବ୍ଲଗ୍ ପକାଉଥିଲି। ଏବେ ଯେହେତୁ ପ୍ରୋଗ୍ରାମ ପତ୍ର ଚାଲିଛି, ଦିନେ ଛାଡ଼ି ଦିନେ ପଡୁଛି।
ଚାଲୁ। ମେନ୍ ତମର ସୋର୍ସ ଅଫ ଇନକମ୍ ଟା ସେପଟା ନା, ଏଇଟା କଣ ତମେ ସାଇଡ୍ କରୁଛ? ଆମେ କଣ ପୁରା ଡେଡିକେଟେଡ ୟୁଟ୍ୟୁବରେ।
ନା ଭାଇ, ଆଜି ଆମ ଗାଁକୁ ଆସିକି ଆପଣଙ୍କୁ କେମିତି କଣ ଲାଗିଲା?
ବଢିଆ ଲାଗିଲା, ମସ୍ତ।
ମାନେ ବାସୁଦେବ ଭାଇ
ମୁଁ ଏପଟେ ଯାଏ ପ୍ରାୟ ଟାଇମ୍।
ବାଲିପାଟଣାରେ ଆମ ଘରକୁ ଆମ ସାଙ୍ଗରେ ମିଶିକି ଭୋଜି କରିବାରେ ମୁଁ କେବେ ବିଶ୍ୱାସ କରିନଥିଲି। ମାନେ ଏବେ ବି ହଠାତ୍ ବିଶ୍ୱାସ ହଉନି। ଭାଇଙ୍କ ଆଗରେ ମୁଁ ସିନା ବ୍ଲଗ୍ କରିଦଉଛି ହେଲା, କିନ୍ତୁ ହାତ ଗୋଡ଼ ଥରୁଛି, କ୍ୟାମେରା ଥରୁଛି।
ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଫାଷ୍ଟ ଫାଷ୍ଟ କରୁଥିଲି, ମୋର ସେମିତି ହଉଥିଲା। ତାପରେ କରିବି ଗୋଟେ ଅଭ୍ୟାସ ଆଉ।
ଆରେ ଇଏ କ'ଣ ଦେଶୀ ଯୁଗାଡ଼। ଫାଇନାଲି ଭାଇଙ୍କ ହାତରେ ଆଜି ଅନୁକୂଳଟା ହେଲା। ଆଜି ତିନି ତିନିଟା କ୍ୟାମେରା ବୁଲୁଛି ଖାଲି।
ବିରିୟାନୀ, ବିରିୟାନୀ, ଆମର ଗୋଟେ ବିରିୟାନୀ ମସଲା।
ଲେଖା ହେଇଛି ବିରିୟାନୀ, କିନ୍ତୁ ହବ କଲର ବାର୍ଡ। ଜନ୍ ଭାଇଙ୍କର ଚାଲିଛି ତାଙ୍କର ଇନଷ୍ଟାରେ। ଆଉ ଜନ୍ ଭାଇଙ୍କ ଚ୍ୟାନେଲଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ, ଏ ଫୁଡ଼ିସ୍ ଢାବା। ଜନ୍ ଭାଇ, ତମ ଚ୍ୟାନେଲ ନାଁଟା ଏ ଫୁଡ଼ିସ୍ ଢାବା ନା? ଇନଷ୍ଟା, ୟୁଟ୍ୟୁବ ଦୁଇଟାକ ଏ ଫୁଡ଼ିସ୍ ଢାବା। ଭାଇଙ୍କର ତ ପୁରା ନଙ୍ଗା ନଙ୍ଗା ରିଲ୍ସ ଆମେ ଦେଖୁ ସବୁବେଳେ। ଆଉ ଭାଇଙ୍କର ସୁଟ୍ ଚାଲିଲା ଷ୍ଟାନଲିଙ୍କ ପାଇଁ, ଷ୍ଟାନଲିକା ଢାବା ପାଇଁ। ଭାଇ, ଭାଇ, ଟିକେ ଦେଖିଲେ ନା ଆଖି ଟିକେ ଦେଖନ୍ତୁ।
ହଁ।
ଆରମ୍ଭ ହେଲା।
ଆରମ୍ଭ ହେଲା। ଦିଅ, ପକେଇ ଦିଅ। ଗଲା ସୋରିଷ ତେଲ।
ଡବଲ ହରିଣ ସୋରିଷ ତେଲ।
ହେଠି ଏଥର ଯାହା ପକେଇବ ନଟିଆଇ ହେଠି।
ଆଉ ଟିକେ ଗଲେ ଟ୍ରିପଲ ଦେଖାଯିବ।
ଏଥର ଯାହା ପକେଇବ ଟିକେ ଭାଇଙ୍କୁ କହି ପକେଇବ, କାହିଁକିନା ସବୁ ବର୍ବାଦ ହେଇଯିବ।
ଗୋଟା ମସଲା ପକେଇବାନି।
ନା, ଆପଣ ଯେମିତି କହିବେ ସେମିତି ହବ, ଆପଣଙ୍କ ହିସାବରେ ଆଜି ହବ। ଚିନି ବି ଆସିଛି, ଚିନି ପକେଇବେ? ଚିନି ଶିବୁ ତାହେଲେ ଚିନି ଗୋଟେ କାଗଜ ଗୋଟାଇ ଦେଖିଲୁ କାଢିଲୁ।
ତେଜପତ୍ର ଅଛି?
ନା ଭାଇ, ତେଜପତ୍ରଟା ଭୁଲି ଯାଇଛି। ଅଛି, ଅଛି, ଆପଣଙ୍କ ଗାଡ଼ିରେ ଅଛି ତେଜପତ୍ର କି? କୋଉଠି ଅଛି ଭାଇ? ନାହିଁ ଗାଡ଼ିରେ। କୋଉଠିରେ? ହଁ,
ତାକୁ ଖୋଲିକି ଦିଅ।
ହଁ, ପକାଅ। ଆପଣଙ୍କର ଫରମାଇଶ ଥିଲା କି ଇଏ ହବ ବୋଲି, ତା ନା କ'ଣ, ସ୍କିନ୍ ବାଲା।
ହଁ।
ଆମେ କିଣିଲୁ କାକରଦ୍ରପୁରରୁ କୁକୁଡ଼ା, ବୁଝିଲେ କି? ଗଲୁ ଅଡ଼ଶପୁର ସ୍କିନ୍ ବାହାର କରିବାକୁ।
ମାନେ ଏଠୁ ନେଇକି ଗଲ, ସେଠି ସ୍କିନ୍ ବାହାର?
ସେଠି skin ବାହାର କରିକି।
ଏଠି ତମର ଏଠି ପାଖରେ ନାହିଁ କି?
ଏଠି ଅଛି, ସବୁ ମନା କଲେ, ଆଜି ମଙ୍ଗଳବାରଟା।
ମଙ୍ଗଳବାରଟା, ହଁ।
ତାପରେ ସେଠି ସେ କହିଲେ ନାଇଁ, ଆଜି ହେଇପାରିବନି। ସେ କହିଲା ମୋ ଦୋକାନ ବନ୍ଦ, କିଏ କହିଲା ମୁଁ ସ୍କିନ୍ ବାହାର କରୁନି।
ହଁ, ହଉ, ଆମ କାମ ତ ହେଇଗଲା। ଆଉ ବିନା ସ୍କିନ୍ରେ ମାନେ ଭଲ ଭଲ ଲାଗିବ।
ଟେଷ୍ଟ ଲାଗିବନି।
ଭଲ ସ୍କିନ୍ଟା ରହିବା ଦରକାର, ମେନ୍ ହେଲା ସ୍କିନ୍। ଆଉ ଏଇଟା ପୁରା ବୁଲାଟା ନା, ବେଶୀ ଭଲ।
ତାଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ଆଶାଟା ରହିଲା, ସେଇଟା ବଡ଼ କଥା।
ହଁ, ନା, ରେଡି ରେଡି। ଯାହା ହଉ, ମୋ ଭାଇ ଯାଇକି ଏତେ ବାଟରୁ ଯାଇକି ଓଦା ମୋଦା ହେଇକି ଆଣିଲେ, ସେଇଟା ମୋ ପାଇଁ ବଡ଼ କଥା, ଖୋଲା କଥା।
ଆଶା କରିଥିଲି ମଲ୍ଲିକି, ମଲ୍ଲି
ମଲ୍ଲି ବାହା ହେଇଗଲା।
ଆଶାଟା ଆଶା ରହିଗଲା, ଖେଳ ପୁରା ଅଲଗା ପ୍ରକାର।
ଚୋଖା ଆମର ରେଡି ନା କଣ? ହଁ, ବିନ୍ଦାସ ପୁରା।
ଭାଇ, ରେଡି ହେଇଗଲାଣି ତ?
ହଁ, ପୁରା ରେଡି, ମାନେ ମାଲ ମହୁ।
ପୁରା ମହୁ ହେଇଗଲାଣି, ଦେଖନ୍ତୁ।
ହେଇଠି ହବ, ଅଦା ରସୁଣ ପଡ଼ିନି, ପଡ଼ିବ ଗୋଟେ ପରେ। ପାଣିଟା ଟିକେ ମଜା ପାଣିଟା ଭଲ ହବ ନା, ପକେଇଦବା।
ଭିଡ଼ିଓ କଲ୍ ଆସି।
ଆଜି ଭାରି ଆଶା ଥିଲା ଭାଇଙ୍କ ହାତ ରନ୍ଧା ଟିକେ ଖାଇବି ବୋଲି। ମୁଁ ସବୁବେଳେ ଦେଖେ ଆପଣଙ୍କ ଷ୍ଟାନଲିରେ, ଆପଣ ସବୁବେଳେ କରନ୍ତି। ବୁଝିଲି ନା, ଆଜି ଭାଇଙ୍କ ହାତ ରନ୍ଧା ଖାଇବା। ଶିବୁନ ଭାଇ, ତମ ସାଲାଡ଼ ଡିପାର୍ଟମେଣ୍ଟ। ହଁ, ଆଜି ଭାଇ ହେଇଛନ୍ତି ହେଲା, ଟିକେ ଭଲ ଟିକେ ଜହ ପାଗଟା କରିବ। ହଁ, ଆମର ଯେମିତି ପାଗ ହୁଏ ଭୋଜିରେ ହେଲା। ଲଙ୍କା ନାହିଁ ଜମା ଆଉ? ହଁ, ଅଛି ବା, ତିନି ଚାରିଟା ଦେଇଦିଅ, ଚକଟ ଦେବ, ଚଳିବ। କୁଶ ଜଳିଲା ଆଜି ଲଙ୍କାରେ। ହଁ, କାହିଁକି ଲଙ୍କା ଖାଉନି ନା କ'ଣ? ଆଉ ମୋ ଆୟୁଷ ଆସିବ ପୁଣି ମୋ ଧନ।
ଆୟୁଷ ହେଲେ ଲଙ୍କା ଟିକେ ଖାଇଦଉଛି।
ଏ ଲଙ୍କା ଶୁଣ, ଗୋଟେ କାମ, ଆୟୁଷ ପାଇଁ ଅଲଗା କାକୁଡ଼ି କାଟିଦବ, ହଁ, ଠୋଲା ରଖିଦବ, ବୁଝିଲ କି? ତା ଉପରେ ଟିକେ ଖାଲି ଦହି ବୁଲେଇଦବ ଲାଷ୍ଟକୁ, ହେଲା। ଆଉ ତାପରେ ତମେ ଯେତେ ପାଗ କରୁଛ କର। ଭାତ ଏପଟେ ବସେଇ ଦେଇଛ ନା? ନା, ଯାହା ଆଜି ମନସ୍କାମନାଟା ପୂରଣ ହେଲା। ଆମର ବି ଆଶା ଥିଲା କାଠ ଚୁଲିରେ ଚିକେନ କରିବ, ମାନେ ତାର ଗୋଟେ ଅଲଗା ପ୍ରକାର ମାନେ
କିନ୍ତୁ ହେଲା କଲର ମହୁଟା ମହୁ ଭଳିଆ।
ମହୁଟା ମହୁ ଭଳିଆ ହେଲା ଭାଇଙ୍କ ଭାଷାରେ। ଆଉ ସାଙ୍ଗମାନେ, ଚିକେନ ଆମର ହେଇକି ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ କ୍ଲିପ୍ ନେବାକୁ ମନେ ନାହିଁ।
ଏଇଟା ହେଲା ଦେଶୀ ମହୁ। ଯଦି ଗ୍ୟାସରେ କଥା ହେଇଥାନ୍ତା, ଡାବର ହନି ପୁରା ଡବା ବାଲା ହେଇଥାନ୍ତା। ସେଇଟା ଆମେ ପ୍ରକୃତ ମହୁ, ମାନେ ପୁରା ଫେଣରେ କଢ଼ାଇ ଖିଆ ହବ।
ତ ସାଙ୍ଗମାନେ, ଫାଇନାଲି ଭାଇ ଟସ୍ ଦେଇଦେଲେ, ଖୋଲିଦେଲେ ଚାପାଟା। ଦେଖନ୍ତୁ, ଏଇଟା ଦେଖନ୍ତୁ।
ନାଇଁ, ଘାଣ୍ଟନି, ସେ ବାହାରିଲା ବେଳକୁ ଘାଣ୍ଟିଆ।
ଟିକେ ଥମ୍ବନେଲ୍ ପାଇଁ ଫଟୋ ନେବା, ତାପରେ ଘାଣ୍ଟିଆ। ଭାଇ, ଆପଣଙ୍କ ଇଏରେ?
ମୋ ଇଏରେ ତ ଏଟା ପୁରା ମାନେ ବୁଝିପାରିଲିନି।
ମାନେ ଆପଣଙ୍କ ଭାଷାରେ କ'ଣ ଏଇଟା, ମହୁ ନା କ'ଣ, ଫୁଲ ବୋବାଲ?
ଏଇଟା ହଉଛି ଫୁଲ ମହୁ।
ଫୁଲ ମହୁ।
ଗୋଟେ ହଉଛି ବୋବାଲ, ଫୁଲ ବୋବାଲ, ମହୁ ଆଉ ଗୋଟେ ଫୁଲ।
ଫୁଲ ମହୁ।
ଦେଖ ଏଇ ସାଇଡ୍।
କଣ କଣ କଣ?
ଟିକେ ସର ଆଡ଼ିକି ରହିଯିବି ଏ
ଦେଖ, ବଢିଆ ଜିନିଷ ଦେଖ, ଦେଖ, ଏଇଟା ହେଲା ମହୁ, ଏ ହେଲା ସବୁ ମହୁମାଛି ହେଲା, ଏରା ସବୁ ମହୁ।
ନା, ନଟିଆ କଣ ଅଧାର ରହିଗଲା?
ଏ ପାଣିରେ ରହି ହୁଏ ନା, ସେ ପାଣିକୁ ଛୁଇଁ ହୁଏ ନା, ମନର କଥା ମନେ ରହେ ନା।
ନଟିଆ ଏପଟେ କିନ୍ତୁ ଫେମସ ହେଇଯାଇଥିଲା।
ମନେ ରହେ ନା, ରହି ହୁଏ ନା, ସହି ହୁଏ ନା, ନା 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 ରେ ଜି।
ଭାଇଙ୍କର ସେପଟେ ଚାଲିଛି, ମୋର ଏପଟେ ଚାଲିଛି, ଦି ଆଡ଼େ ଦି ଆଡ଼େ, ତିନି ଆଡ଼େ। ସୁରଜ ଭାଇର
ରିଲ୍ସ ଚାଲିଛି ଗୋଟେ।
ଏପଟେ, ସୁରଜ ଭାଇଙ୍କର ଇନଷ୍ଟା ପାଇଁ। ଏ ଧନ, ପୁଅକୁ ଟିକେ ନେଇ ଆସିବ। ହଁ, ଯା, ତେଲ ଖୋଲିବ। ଇଏ କଣ?
ଆଇଁଷ ରୋଷେଇ କରିବ ମାନେ ସର ବସିବାର ଅଛି।
ଆକ୍ଚୁଆଲି ଯେହେତୁ କ୍ଷୀର ଆଣିବ।
ଏ ଦାଦା, ଏପଟେ ଅଣେଇ ଦେଲେ ଏତେ ସବୁ ମହୁ ରୋଗନଟା ଆଉ।
ରୋଗନଟା ଆଉ।
ଯଦି କ୍ଷୀର ଆଣିବ, କ୍ଷୀରର ଯଦି ଲହୁଣୀ ନ ପଡ଼ିବ, ଲାଭ କଣ? ଘିଅ ଯଦି ନ ବାହାରିବ, ଆଉ ସେ କ୍ଷୀର କ୍ଷୀର ଭଳିଆ ରହିବ?
ନା, ଜମା ନୁହଁ।
ତାହେଲେ ସେଇଭଳିଆ କଥା ଚାଲୁ ଆଉ ଖାଇବା 5 ମିନିଟ୍ ସରିଲା।
ସାଙ୍ଗମାନେ, ବାପା ମୋର ଆସିଗଲା। ଶିବୁନା ଯାଇଥିଲା ଆଣିବାକୁ। ବାପା, ତମେ ଶୋଇପଡ଼ିଥିଲ କି? ତମକୁ ବାସୁଦେବ ଅଙ୍କଲ କେଜେ ଖୋଜିଲେଣି ଜାଣିଛ ନା ନାଇଁ? କହିଲେ ଆମ ହିରୋ କୁଆଡ଼େ ଗଲା, ଆୟୁଷ କୁଆଡ଼େ ଗଲା?
ଫୋନ ଦେଖୁଥିଲି ବା।
ହଁ।
ଫୋନ ଦେଖୁଥିଲି।
ଫୋନ ଦେଖୁଥିଲ? ବାପା, ତମେ ଏଇ କାମ କରିବ। ଆସ ଖାଇବା।
ମାମା ମୋ ସାଙ୍ଗେ ଶୋଉଥିଲା, ଉଠି ଖାଇବାକୁ ଗଲା।
ଆଉ ତମେ କେମିତି ଭିଡ଼ିବ? ଏ ବାପା, ଆୟୁଷ ହେଲେ ମିଶିଗଲା ମାନେ ଆଉ ତାର ଆଉ ଲାଜ ଫାଜ ନାହିଁ।
ମନ ଦୁଃଖ କଲେନି, ହସିଲେ ମଜା
ସେ ଟିକେ ମିଶିଗଲା ପରେ ତାପରେ ଚାଲିବ।
ମେନ୍ ଟୋକା ଆମର ଆସିଗଲା। ତମ ନାଁଟା କଣ?
ଟିକେ ଭଲ କି କହିଦିଅ ନା ଅଙ୍କଲ।
କହିବ ନା ଆଉ। କହିବ, ମୋ ନାଁ ହଉଛି ଆୟୁଷ। କଣ ନାଁ ତମର? ଆୟୁଷ, ବାସ୍ ସେତିକି ଦରକାର।
ଆଶୁତୋଷ ମିଶ୍ର।
ମିଶ୍ର। ତ ମିଶ୍ର ଟୋକା ଆସି ପହଞ୍ଚି ଯାଇଛି ନା କଣ? ଟୋକା ରେଡ଼ି ତ? ଖାନା ପିନା ଆଜି ହବ ତ? କଣ ଆଜି ଖାନା ପିନା ହବ?
ଖାନା ପିନା।
ହୁଁ।
ଆଜି କଣ, ତମେ କେମିତି ଟିକେ ଭିଡିକି ଖାଇବ ଟିକେ ଦେଖେଇବ ଅଙ୍କଲଙ୍କୁ।
ହଁ, ଏମିତି।
ସେ ବାପା।
ହଁ, ଭିଡ଼ି କଣ? ଆମର ତ ଚିକେନ ଆଜି ହେଇନି।
ବାସନା ହେଇଛି।
ଏ ବାସନା ଠିକ ଜଣା ପଡୁଛି ଆଉ, ଆଁ? ତ ସତରେ ଚିକେନ ହେଇନି, ଚିକେନ ହେଇନି।
ଏଟା ଯୋଉ ସୋୟାବିନ୍ ବଡି ନୁହଁ, ସେଇ ବାସ୍ନା ଅଛି।
ତାକୁ ଭଲରେ କଷା ହେଇଛି ତ ସେ ଚିକେନ ଭଳିଆ ବାସ୍ନା ହଉଛି।
ଚିକେନ ବାସ୍ନା ଅଛି।
ତ ଚଳେଇଦବା ଆଜି ଆଉ ନା।
ସୋୟାବିନ୍ ବଡି ଖାଅ ଟି। ଆଜି ମଙ୍ଗଳବାରଟା ତ ସାଧା କରିଦେଲୁ ଆଉ ସୋୟାବିନ୍।
ସେଇ ମସଲାଟା ଟିକେ ପଡ଼ିଯାଇଛି ତ ଚିକେନ।
ଏଇଟା ଦେଖିବ, ଏଇଟା ଦେଖିଲେ, ଏଇଟା କଣଟା? ଏଇଟା ଚିକେନ ଆଉ ସୋୟାବିନ୍।
ଆଚ୍ଛା, ଚାଲ।
ଦେଖିଲ, ଦେଖିଲ, ଏଇଟା ଆସ ଦେଖିଆ।
ଏଇଟା କଣ?
ଏଇଟା କଣ ଏଇଟା?
ଚିକେନ।
ଚିକେନ ଏଇଟା।
ସୋୟାବିନ୍ ସେଇଟା।
ଆଜି ଭାଇ ରାନ୍ଧିଲେ, ଭାଇ ବି ବାଢ଼ିକି ଖାଇବାକୁ ଦେଲେ।
ନା, ମୁଁ ଏକା ରାନ୍ଧି ସମସ୍ତେ।
ନା ନା, ସମସ୍ତେ ରାନ୍ଧିଛନ୍ତି ଯେ, ଯାହେଲେ ଆପଣଙ୍କ ହାତଟା ଟିକେ ଲାଗିଛି ନା।
ଆଜି ମିଶିକି ଆମେ କରୁଛେ। ହଁ, ଆସିବ, ଏମିତି ହାପୁଡ଼ି ଦବ, ତମ କାଶ ହେଇଯିବ। ସେଇଟା ଜାଣିବ ଯେ ମାନେ ଜିନିଷଟା ରେଡ଼ି।
ଭାଇ, ଥଣ୍ଡା ଛାଡ଼ିଯିବ।
ମୋର ସକାଳେ ଥଣ୍ଡା ହେଇଥିଲା, ଏଇନା ଆଉ ନାହିଁ। ନିଶ୍ୱାସ ପୁରା ଦୁର୍ଦାର ଚାଲିଛି।
ବସ ବସ, ତମେ ବସ, ଆଉ ଲେଟ୍ କରନି।
ଆଜ୍ଞା। ଆଜି ଖାଇଲା ବେଳକୁ ହେଇଗଲା କେତେଟା? 3:30। କେତେଟା? 7ଟାରେ, ରାତି 7ଟାରେ।
ଝୋଳଟା ଖାଲି ଦେଖନ୍ତୁ, ନହେଲେ ହେଇନି, ଖାଲି ଏମିତି ହାପୁଡ଼ି ଦବ, ପାଗ ପୁରା ରେଡ଼ି। ବିଉ ଉଡ଼ା, ଆଉ ଲେଟ୍ କରନି। ସବୁ ନାଇଁ, ଭଲ ଲାଗିଲା? ସତରେ ଭଲ ଲାଗିଲା ତ?
ଶିବୁନା, କୁଶ।
ରେଡ଼ି ତ?
ଭାଇ, ଆପଣଙ୍କୁ କେମିତି ଲାଗିଲା? ଆପଣ ତ ନିଜେ କରିଛନ୍ତି, କୁହନ୍ତୁ।
ପୁରା ରେଡ଼ି ଭାଇ, ରେଡ଼ି। ତାର ଆଉ ଗୋଟେ ଜିନିଷ କଣ, ଚାଉଳଟା ଭଲ। ଏ ଚାଉଳକୁ ଏଇ ଚିକେନ ତରକାରୀଟା ପୁରା ପରଫେକ୍ଟ କମ୍ବିନେସନ।
ଆମ ଚିନୁ ଭାଇଙ୍କ ଦୋକାନ ଚାଉଳ।
ନା, ମୁଁ ଗଲାବେଳକୁ ନେଇବି ବା, 5 କେଜି ଖଣ୍ଡେ ନେଇକି ଯିବି।
ପାଗଟା ବି ରେଡି ହେଇଛି।
ହୁଁ, ପାଗକୁ ଫୁଲ ପାଗ।
ସବୁ ରେଡ଼ି।
ହଁ, ଭୋଜି ପୁରା ବ୍ରିଜ ତଳେ, ବୁଝିପାରୁଥିବେ ଆଉ ଏଇଭଳିଆ ଜିନିଷ।
କୁଶକୁ ରାଗ ହେଇଗଲା ନା କଣ?
କାନ୍ଦିବନି।
ମୋ ପୁଅ ତ କାନ୍ଦୁନି ଏଠି, ସୁନା ପୁଅ ମୋର। କହିଦିଅ ମୋ ହିରୋ।
ଭଲ ଚିକେନ।
ଭଲ ହେଇଛି ତ?
ଚିକେନ ବଢ଼ିଆ।
ସବୁ ବଢ଼ିଆ।
ବୁଲା ଚିକେନ ନା? ବୁଲା କଲର ବଡ଼ ଭଲ। ଯୋଉ ସାର ଦିଆ ସେ କାମ ନୁହଁ।
ସାର ବାଲା ଏତେ ଖାସ୍ ଦାନା ଦିଆ।
ଦାନା ଦିଆ। ଆମକୁ ସାର ଦିଆ।
ବିଶ୍ୱାସ କରନି, ଆମେ ଗଲାବେଳେ ସେ ବୁଲୁଥିଲା। ବୁଲୁଥିଲା, ଆମେ ତାକୁ ଟେକିକି ଆଣିଲୁ।
ଯାଇକିରି।
ବସରୁ ବୁଲିକି ତତେ ଆଇଲୁ ମାନେ।
କଷ ପୁରା କଷ। ଆଉ 3 ମାସ ପରେ ଖାଉଛି ମୁଁ, ମାନେ ମହୁ ବାଲା ଜିନିଷ 3 ମାସ ପରେ ଖାଉଛି।
ତ ପୁରା
ପୁରା ରେଡ଼ି ରେଡ଼ି। 3 ମାସ ପରେ ଖାଇଲେ ଯେଉଁଭଳିଆ ଶାନ୍ତି ଲାଗୁଥିବ ଭାଇ, ହଉ ଭାବିପାରୁଥିବେ। 3 ମାସ ହେଲା ଏସବୁ ଜିନିଷ ମୋର ବନ୍ଦ।
ପୁଣି ଆଜି ଗୋଟେ ଦିନ ହେଲା, ପୁଣି ହେଲେ ବନ୍ଦ।
ନା ନା, ଚାଲୁ। ଏସବୁ ଜିନିଷ କିଛି ନାହିଁ, ବାହାର ଜିନିଷ ଖାଇବନି। ବାହାରେ ଯୋଉ ଫାଷ୍ଟଫୁଡ ଆଇଟମ୍।
ଆରେ, ଏଇଟା ଘର ଜିନିଷ, କିନ୍ତୁ ଆମେ ବାହାରେ ଖାଉଛୁ।
ବାହାରେ ଖାଉଛେ।
ଘର ଜିନିଷ।
ହଁ।
ବାହାର ଜିନିଷ ନୁହେଁ, ଏଇଟା ଘର ଜିନିଷ, ଆମେ ବାହାରେ ଖାଉଛୁ।
ଘରେ ହେଇଥାନ୍ତା ଚୁଲିରେ, ବାହାରେ ହେଇଗଲା ଚୁଲିରେ ଆଉ।
ଘର ଲୋକ ତ କଲେ, ଆଉ କଣ?
ସେ ବା।
ପବନଟା ପରଫେକ୍ଟ ହଉଛି।
ବାପା, ରେଡ଼ି ତ?
ହେଇଗଲା। ଖାନା ପିନା ଜୋରସୋର ଚାଲିଛି ଏବେ।
ଭାଇ, ଆଉ ଗୋଟେ ଜିନିଷ ମାର୍କ କଲେ ନା ନାଇଁ?
କଣଟା?
କଲର ବାରଟା ହାଲକା ଟିକେ, କଲର ବାରଟାକୁ ଚିକେନ ଆଇଟମ୍ ହାଲକା ଟିକେ ଗ୍ରେଭିଟା ମିଠା ରହିଲେ ଭଲ ଲାଗେ।
ମିଠା ଭଲ, ପିଆଜ ଟିକେ ଅଧିକା ପକେଇବ। ମୁଁ ଏତେ ଜାଣିଛୁ ନା, ପିଆଜ ଟିକେ ଅଧିକା ପକେଇବ।
ପିଆଜ ନ୍ୟାଚୁରାଲ ମିଠା ତାର ଗୋଟେ ମିଠା।
ମିଠା ରହିବ।
ଆଉ ବାକି ଆମର ଅନିଲ ଭାଇଟା ଆସିଲାନି। ଅନିଲ ଭାଇ କୁହାଇଥିଲା, ଛୋଟୁକୁ ଫୋନ୍ କରାହେଲା, ଛୋଟୁ ତ ଯେମିତି ଜାଣିଥିବେ ତାର ଅସୁବିଧା, ଏମିତି ସେମିତି ହେଇକି ଆଜି ଆମ ଷ୍ଟାଫ୍ କେତେ ଜଣ ମିସିଂ ରହିଲେ।
କଣ କରିବା, ଯାହା ଭାଗ୍ୟରେ ଅଛି, ଭାଗ୍ୟରେ ନାହିଁ।
ପଛରେ ଦେଇଦେବେ।
दाने दाने में लिखा होता
ଆଉ ଜିନିଷ ତ ଅଛି, ସେ ଆସିଲେ ଖାଇବେ ଆଉ।
दाने दाने में लिखा है खाने वाले का नाम।
ଯାହାର ଯୋଉଠି ଖାଇବାର ଥିବ ସେଇଠି ଖାଇବ। ମାନେ ମୋ ନାଁରେ ସେଇ ଚିକେନଟା ଅଛି, ମାନେ ମୁଁ ଯେମିତି ହେଲେ ଖାଇବି, ଘରେ ଶୋଇକି ଯାଇ ଖାଇବି, ନେଇ କଥା ରହିବିନି।
କଣ ଯିବ, ସିଏ ଆସିକି ପୁରା ଖାଇବେ।
ଆଇଲୁ କଣ ହା?
ଆଉ ସାଙ୍ଗମାନେ, ଭାଇଙ୍କ ହାତ ରନ୍ଧା ଖିଆ ହେଲା।
ନା ତ ଭଲ ମହୁଟା ମିସ୍ କରିଦେଲି ମଙ୍ଗଳବାର ଦେଖେଇକି ଆମର ବାର।
ଆଉ ଗୋଟେ ଜିନିଷ କଥାରେ ଅଛି, ଯିଏ ଖାଇ ଜାଣେ ସେ ଦେଇ ବି ଜାଣେ, ସେ ଭଲ ରୋଷେଇ କରି ବି ଜାଣେ। ଏଟା ଠିକ ନା ନାଇଁ?
କୁକୁଡ଼ା ଦଉନୁ।
ଆଜି ସମସ୍ତେ ମିଶିକି ରୋଷେଇ କରୁଛେ। ମାନେ କହନ୍ତିନି, ଗୋଟେ ମନ ଯଦି ଭଲ ଥିବ, ଖାଇବାଟି ସେଟା ହବ।
ଆତ୍ମା କୁଶଳ ସର୍ବସିଦ୍ଧି।
ବାସ୍। ମତେ ବେଶୀ ଭଲ ଲାଗେ, ସତ କଥା କହୁଛି, ମାନେ ଟେଷ୍ଟ ବହୁତ ବଢ଼ିଆ ହେଇଛି, ଏକ ନମ୍ବର ପୁରା ଭାଇ। କାହିଁକିନା ଚିକେନଟା ଭଲ, ଜିନିଷ ଯଦି ଭଲ ଥିବ ନା ଭାଇ, ଯାହା ଯାହା ପଡ଼ିବ, ଯଦି ଭଲ ଦେଶୀ ଜିନିଷ ଥିବ, ଟେଷ୍ଟ ଆସିବ।
ମୋ ଜିଭ କାମୁଡ଼ି ସାରିଲାଣି ସାଇଡରେ, ହାଡ଼ଟା ଲାଗିଗଲା ତ କାମ ହେଇଗଲା।
ଏ ଭାଗେ ଭାଗେ ଖାଉଲେ ଆଉଲେ। ଆଉ ତମର ଆଉ କଣ ଦରକାର ଆଣ, ଭାତ ଭାତ ଆଣ, ଲେଟ୍ ନାହିଁ, ଏଠି ଥୁଆ ହେଇଛି।
ସୁରଜ ଭାଇ, ହେଇଗଲା ତମର? ହଁ, ଆଉ ଯାହା ଲାଗିବ କହିବ। ହଁ।
ଅର୍ଡ଼ର ଦେଇକି ଆଣିଲ।
କଣ କହୁଛ? ଝୋଳ ପକେଇଦେବି?
ଏ ଚାଉଳଟା କିନ୍ତୁ ବଢ଼ିଆ ଲାଗିଲା।
ଆମର ଖାଲି ଝୋଳ ନୁହଁ,
ଟିକେ ଭାଇର ଆମର ମହୁ ବୁଲେଇ ଦେ। ଏତେ ମହୁ ଥୁଆ ହେଇଛି, ବୁଲା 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 ବୁଲା, ଭାଇ ଟିକେ ଖାଆନ୍ତୁ।
ହାତ ବୁଲୁନି।
ଆମ ଭାଇକି ଗୋଟେ ଦିଅ ମହୁ, ଭାଇଙ୍କର କିଛି ନାହିଁ ପ୍ଲେଟରେ।
ନାଇଁ ନାଇଁ, ମୋର
ଏ ନାଇଁ ନା, କିଛି ନାହିଁ।
ମାଂସ ଦିନ ହେଲା।
ଭାଇଙ୍କି ଦିଅ, ଭାଇଙ୍କି ଦିଅ, ଭାଇଙ୍କି ଦିଅ।
ଜିନିଷଟା ଖାଲି ଝୋଳ, ଝୋଳରେ ହବ ଖେଳ।
କୁଶ କୁଶ ଲାଜ କରୁଛି।
ନାଇଁ ନାଇଁ, ଉଠା ଉଠା।
ତା ମୁଣ୍ଡଟା ବୁଲେଇ ଦଉଛି ତ, ଡେରି ହେଇଗଲାଣି, ସେଇଠି ଟିକେ ବୁଲେଇ ଦଉଛି। ସମୟ ଟିକେ ଗଡ଼ିଗଲେ ମନ ବଢିଯାଏନି, ଏଇଗୁଡ଼ା ତାର ଟିକେ ବଢି ଯାଇଛି ମନ।
ମୁଁ ଖାଲି ଗ୍ରେଭି ଦରକାର।
ଭାଇ, ଖାଆନ୍ତୁ।
ଭାଇ, ହେଇଯିବ।
ହେଇଯାଇଛି, ଖାଇଦିଅ।
ହେଇଛି।
ଭାଇ, ଲାଇଫରେ ଦେଖିଥିବେ, ପାଞ୍ଚ ଜାଗା 10 ଜାଗା ଭୋଜି କରିବେ, ଗୋଟେ ଜାଗା ହେଇଥିବ ଭଲ।
ଆଜି
ସେଇ ଜାଗାଟା ଆପଣ ସବୁବେଳେ ମିସ୍ କରିବେ, ଆଉ ସେ ଜିନିଷଟାକୁ ଯଦି ଛାଡ଼ିକି ଯିବେ, ଗଲା।
ବାଧିବ।
ବାଧିବ ଆଉ। ଖାଲି ଘରେ ଯାଇକି ଟିକେ ହଜମ ହେଇଯିବ, କାଲି ସକାଳକୁ ମନେ ପଡ଼ିବ।
ଆଉ ଗୋଟେ ପିସ୍ ଖାଇଦେଲେ ହେଇଥାନ୍ତା। ସବୁ ହେଲା ଯେ ଖଟିଆ ଦିଟା ଖଣ୍ଡେ ଦରକାର ଥିଲା।
ଶୋଇବା ପାଇଁ।
ଯଦି ଖାଇଥାନ୍ତେ ଏଇଠି ହାତ ହଲା ହଲି ନାହିଁ, ଖଟିଆରେ ପଡ଼ିଲେ ନିଦ ହେଲେ ସନ୍ଧ୍ୟାରେ ମଜା କରି ଘରକୁ।
ଦେଖନ୍ତୁ, ଆପଣମାନେ ତ ଭିଡ଼ିଓ ଦେଖି ଏନ୍ଜୟ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ସାଙ୍ଗର ବାହାଘର ହେଲା କି ବ୍ୟାଚଲର ଫିଷ୍ଟ ହେଲା କି ଗୋଟେ ବାର୍ଥଡେ ହେଲା, ସବୁବେଳେ ଏମିତି ରୋଷେଇ କରି ଖାଆନ୍ତୁ। ଏଇଟା ତ ଭାଇଚାରା ବଢ଼ିବ, ଦୁଇରେ ପରଫେକ୍ଟ ଜିନିଷ ଖାଇବେ, ଦେହ ବି ଖରାପ ନାହିଁ। ଆମେ ଏମିତି ହୋଟେଲରେ ଯାଉଛୁ, ଏବେ ଏତିକି ଜିନିଷ ଆମେ ରୋଷେଇ କରି, ଆରେ ଏତିକି ଖାଇଲେ କେତେ ଟଙ୍କା ହେବ? ମିନିମମ୍ 3-4 ଟଙ୍କା କମ୍ ହେବ, ଆଉ ପେଟ ପୁରିବନି, ଆଉ ଶାନ୍ତି ବି ଲାଗିବନି।
ଆତ୍ମା ଶାନ୍ତି ହେବନି।
ହବନି। କିନ୍ତୁ ଏଠି ମାହୋଲରେ କଥାବାର୍ତ୍ତା ହେଇକିରି, ଗୋଟେ ଦୁଃଖ ସୁଖ ହେଇକିରି, ରୋଷେଇବାସ କରିକିରି, ଯେଉଁ ଭୋକ ଜୋର ହେଇଥିବ ଲାଷ୍ଟକୁ, ତାପରେ ଖାଇଲେ ଯେଉଁ ଶାନ୍ତି, ବୁଝିପାରୁଥିବେ। ଆଉ ସବୁବେଳେ ଭାଇ ଏଭଳିଆ ଭୋଜି ଭୋଜି କରନ୍ତୁ। ଆଗ ଅପେକ୍ଷା ଲୋକମାନେ ଭୋଜି ଭୋଜି ସବୁ କମେଇ ସାରିଲେଣି। ଏଇ ଗାଁ ଗହଳିରେ ଚାଲିଛି। ଯେତେବେଳେ କାହାର କ'ଣ ହେଉଛି ନା, ଭୋଜି ଭୋଜି କରନ୍ତୁ, ସବୁଠୁ ବେଷ୍ଟ ହେଲା। ସେ ହୋଟେଲ ଫୋଟେଲ ନ ଯାଇକି, ମୁଁ ତ ଫୁଡ଼୍ ବ୍ଲଗ୍ କରୁଛି, ଲୋକମାନେ କହିବେ ଭାଇ ଫୁଡ଼୍ ବ୍ଲଗ୍ କରୁଛନ୍ତି, ସେଇଟା ତୁମ କାମ। ଭାଇ ଭୋଜି ଭୋଜି ସତ, ଆଉ ଯେଉଁ ମଜା କିଏ ଦେଇପାରିବ।
ତ ସାଙ୍ଗମାନେ, ଭୋଜି ଭାତ ସବୁ ଖତମ। ଯାହା ଗୋଟେ ଭୋଜି ହବ ହବନି ହବ ହବନି ଭିତରେ ଗୋଟେ ଘୋଘାଟ ହେଇଗଲା ନା ଭାଇ?
ହେଭି ଘୋଘା।
ତ ଭାଇ ଆମ ଗାଁକୁ ଆସିଲେ, ଆମ ଘରକୁ ଗଲେ, ଆଉ କ'ଣ କହିବି, ମୋର ଯେତିକି ଆଶା ଥିଲା।
କିଛି କହ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଆହୁରି ହବ। ଇଏ ତ ଷ୍ଟାର୍ଟିଂ ହେଲା। ଆଗ ଉପରେ ଆଉ ଗୋଟେ ପ୍ଲାନ୍ ଆମେ କରୁଛୁ। ଆଜି ଆମ୍ବ ତୋଟାରେ ଭୋଜିଟା ହେଇଥାନ୍ତା, କିନ୍ତୁ ହେଇପାରିଲାନି ବର୍ଷା ଯୋଗୁଁ। ବର୍ଷା ଏବେ ଛାଡ଼ି ଯାଇଛି। ନେକ୍ସଟ ଆଉ ଗୋଟେ ଅଲଗା ଆଇଟମ୍ ଗୋଟେ ବନେଇବା। ନେକ୍ସଟ ଗୋଟେ ତନ୍ଦୁରୀ ଫନ୍ଦୁରୀ ଗୋଟେ ହବ, ହେଲା?
ଶୀତ ଦିନେ।
ଶୀତ ଦିନେ।
କାହିଁକିନା ବର୍ଷା ଦିନେ ଜର ବର୍ଷା ଛାଡ଼ି ଆମେ ଭାବିଥିବା ପ୍ଲାନ୍ କରିଥିବା ବନେଇବା ବୋଲି।
ଆମର ଗୋଟେ ଗାଁରେ କଳା କଙ୍କଡ଼ା ମିଳିବ, ଯୋଉ ବାଲି ଏ ଯୋଉ କଣ ଏଟା? ବିଲ କଙ୍କଡ଼ା, ବିଲ ନା, ବିଲ କଙ୍କଡ଼ା।
ମାଣ୍ଡୁଆ, ମାଣ୍ଡୁଆ। ବିଲ କଳା କଙ୍କଡ଼ା।
ମିଳିବ ତ ବର୍ଷା ଦିନେ? ବାସ୍, ସେଇଦିନ କରିବା, ହେଲା? ଗୋଟେ ବଢ଼ିଆ ଆଇଟମ୍ କରିବା। ରେଡ଼ି? ଆଉ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି, ହେଲା? ଭାଇ ବହୁତ କଷ୍ଟ କରୁଛନ୍ତି, ନିଜର ପ୍ରଫେସନକୁ ଟାଇମ୍ ଦେଇକିରି ତା ସହିତ ୟୁଟ୍ୟୁବ କରୁଛନ୍ତି, ବୁଝିଲ?
ଭାଇ, ଗୋଟେ କଥା, ମୋର ଯେତିକି ମାନେ ଏବେ ସବସ୍କ୍ରାଇବର ଅଛନ୍ତି, ପ୍ରାୟ ଅଧା କମେଣ୍ଟ କରୁଛନ୍ତି। ମୋ ଚ୍ୟାନେଲଟା ମୁଁ ଲେଖିଛି ଜ୍ଞାନରଞ୍ଜନ ମିଶ୍ର ବ୍ଲଗ, ତ ଲାଇଫଷ୍ଟାଇଲ ବ୍ଲଗ ସବୁ ମିଶିକି ଆସିବ ନା ନାଇଁ?
ହଁ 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 ହଁ
ଯେହେତୁ ଆମ ବେପାରଟା ଅଛି, ମୁଁ ବେପାରଟା ଦେଖାଉଛି। କହୁଛନ୍ତି ଖାଲି ଡିଜେ ବ୍ଲଗ କର।
ନା ନା, ସେମିତି କଣ ହବ?
ଯଦି ଆଜି ପ୍ରୋଗ୍ରାମ ନାହିଁ, ଯଦି ଆଜି ପ୍ରୋଗ୍ରାମ ନାହିଁ, ବିନା ପରମିଶନରେ ମୁଁ ରୋଡ ଉପରେ ଗାଡ଼ି ବଜେଇକି ଭିଡ଼ିଓ କରିପାରିବି?
ସବୁ ମିଶି ମାସିକି ନା, ହଁ। ନା ନା, ସେ କାମ ନୁହଁ। ଆଜି ତ ଆଜି ଫେରେ ଗୋଟେ ପ୍ରୋଗ୍ରାମ ହେଲା ନା ନାଇଁ? ଏଇଟା ଗୋଟେ ସବୁ ଏନ୍ଜୟ କର ଭାଇ, ଭିଡ଼ିଓ ସବୁ ପଡ଼ିବ। ଆଉ ତା ପାଇଁ ପୁଣି ଏକ୍ସଟ୍ରା ଚ୍ୟାନେଲ କଲେ ଆହୁରି ଟେନସନ୍, ଠିକ ନା ନାଇଁ? ଏପଟେ ହେଇପାରିବନି, ସେପଟେ ନାହିଁ, ଏଇ ଗୋଟେରେ ସବୁ କିଛି ଚାଲୁ।
ଆଉ ତା ଭାଇ କାଲି ଆସିବେ ବୋଲି, ମାନେ କାଲିଠୁ ଭୋଜି ପ୍ଲାନ୍ ହେଇଗଲା ବୋଲି କାଲି ରାତି ସାରା ମୋତେ ନିଦ ନାହିଁ।
ମୁଁ ବି ବହୁତ ଖୁସି ମାନେ ଲାଗୁଥିଲା କି ଆମେ ଗୋଟେ ଦେଖା ହବା, ଇଏ ହବା, ସେ ହବା। ଭାଇ, ବିଶ୍ୱାସ କରିବନି, ଟାଇମଟା ଜଲ୍ଦି ଜଲ୍ଦି ପଳଉଛି। ଦେଖୁନ, ଆସିଲା ବେଳକୁ କେତେ ଖୁସି ହେଇଥିଲେ, ଏବେ ବି ଖୁସି ଅଛି। ଖାନା ପିନା ସରିଲା, ଏବେ ପୁଣି ପଳେଇବୁ, ପୁଣି ଆଉ କେବେ ଗୋଟେ ଦେଖା ହବ। ଏଇସବୁ ଜିନିଷ ଜୀବନ ଏଇଭଳିଆ ଚାଲିବ, ହେଲା? ଏମିତି ଚାଲୁ ନା କ'ଣ?
ସଂସ୍ଥା
ନଟେ ନଟେ ଠିକ ତ? ଆମ ନଟେ ରେଡି ଭାଇ।
ସବୁବେଳେ ଚାଲିଥାଉ ଆଉ।
ଚାଲୁ।
ଏ ଜୀବନ ଗଢିଥାଉ, ଏ ପ୍ରେମ ବଢିଥାଉ।
ହଁ।
ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଭିଡ଼ିଓରେ ଏତିକି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଆଉ ଭାଇଙ୍କ ଚ୍ୟାନେଲ ତ ପୁରା ଘୋ ଘା କରି ଦେଖିଦେଇଥିବେ, ମାନେ ଷ୍ଟାନଲି କା ଢାବାରେ।
ନାଇଁ, ଯେତେବେଳେ ପଡିନଥିବ, ତମେ କେବେ ପକେଇବ?
କଥା ହବା, ଆପଣ ଆଗ ପକେଇବେ, ମୁଁ ଆଗ ପକେଇବି, କଥା ହବା।
ଠିକ ଅଛି, ହଉ, ଠିକ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।